ଆନ୍ତର୍ଜାତିକ ମହିଳା ଦିବସ ସମାରୋହ ପାଳିତ। ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଡ଼ି.ଆଇ.ଇ.ଟି ଖୋର୍ଦ୍ଧା ଠାରେ ମହା ସମାରୋହ ସହିତ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି। ମାର୍ଚ ମାସ ୮ ତାରିଖରେ ଡ଼ି.ଆଇ.ଇ.ଟି ପରିସରରେ ଥିବା ଅଭ୍ୟାସ ବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯକ୍ରମରେ ମହିଳା ସାମ୍ବାଦିକା ତଥା ସମାଜସେବୀ ଶୁଭଲକ୍ଷ୍ମୀ ସାମନ୍ତରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ ନାରୀମାନଙ୍କର ଭୂମିକା ଓ ପରିବାର ତଥା ସମାଜରେ ସଂସ୍କାର ଆଣିବାରେ ନାରୀମାନଙ୍କର ଦାୟିତ୍ବ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏହି ସମାରୋହରେ ଅନୁଷ୍ଠାନର ଅଧ୍ୟକ୍ଷ ଡ଼. ତାପସ କୁମାର ନାୟକ କହିଥିଲେ, ମହିଳାମାନଙ୍କ ସଶକ୍ତିକରଣ ହେଲେ ଓ ସମାଜ ସେମାନଙ୍କୁ ଯେତେ ଅଧିକ ସମ୍ମାନ ଦେଲେ, ସେଠାରେ ସମାଜର ଉନ୍ନତି ହୋଇଥାଏ। ଏହି ଉତ୍ସବକୁ ଅନୁଷ୍ଠାନର ଅଧ୍ୟାପିକା ବୀଣାପାଣି ପାଢୀ ପରିଚାଳନା କରିଥିଲେ। ମହିଳାମାନଙ୍କ ସଶକ୍ତିକରଣ ଓ ସାମାଜିକ, ଆର୍ଥିକ ବିକାଶରେ ସେମାନଙ୍କ ଅବଦାନ ବିଷୟ ଆଧାରିତ ଚାରୋଟି କ୍ଷୁଦ୍ର ହୃଦୟସ୍ପର୍ଶୀ ନାଟକ ଅନୁଷ୍ଠାନର ଗୁରୁ ଛାତ୍ରଛାତ୍ରୀମାନଙ୍କ ଦ୍ବାରା ପରିବେଷଣ କରାଯାଇଥିଲା। ଅଧ୍ୟାପକ ମହେଶ କୁମାର ବେହେରାଙ୍କ ନିର୍ଦେଶନାରେ ପରିବେଷିତ ହୋଇଥିବା ଏହି ନାଟକ ଗୁଡ଼ିକ ଏକବିଂଶ ଶତାବ୍ଦୀରେ ନାରୀ ଶକ୍ତିର ପରିବର୍ତ୍ତିତ ଭୂମିକାକୁ ବର୍ଣ୍ଣନା କରିଥିଲେ। ଅନୁଷ୍ଠାନର ଅଧ୍ୟାପକ ସୌମ୍ୟା ଦାସ, ମୌସୁମୀ ମହାନ୍ତି, ମୋନାଲିସା ପଣ୍ଡା, ରଶ୍ମିରେଖା ସ୍ୱାଇଁ, ମଞ୍ଜୁଲତା ହଂସଦା ଓ ଅକ୍ଷୟ ମହାନ୍ତି କାର୍ଯକ୍ରମ ପରିଚାଳନା କରିଥିଲେ। ଖୋର୍ଦ୍ଧାରୁ ସୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
ରୁରାଲ ଏରିଆକୁ ଯାଇକି ତଥ୍ୟ ସଂଗ୍ରହ କରିବା, ଖବର ସଂଗ୍ରହ କରିବା, ତାକୁ ନେଇକି ଖବର ଦେବା, ଇଏ ହେଉଛି ଗୋଟେ ବହୁତ ବଡ଼ ଜିନିଷ ଖୋର୍ଦ୍ଧା ପାଇଁ। ଭୁବନେଶ୍ୱର ପାଇଁ କିଛି ବଡ଼ ଜିନିଷ ନୁହଁ, ବଟ୍ ଖୋର୍ଦ୍ଧା ପାଇଁ ଏଇଟା ବହୁତ ବଡ଼ ଜିନିଷ। ତାପରେ ସେ ମୋତେ ମେସେଜ ଦେଲେ ଯେ ଅଛନ୍ତି। ମୁଁ କହିଲି ଟିକେ ଫୋନ୍ ନମ୍ବର ଦୟାକରି ଦିଅନ୍ତୁ। ଫୋନ୍ ନମ୍ବର ପାଇଲା ପରେ ମୁଁ ମ୍ୟାଡ଼ାମକୁ ଯୋଗାଯୋଗ କଲି। ବହୁତ ଧନ୍ୟବାଦ, ଅନୁଷ୍ଠାନ ତରଫରୁ ମ୍ୟାଡ଼ାମକୁ କୃତଜ୍ଞତା ଜଣାଉଛି। କେବଳ ସାମ୍ବାଦିକ ନୁହନ୍ତି, ସେ ଜଣେ ଭଲ ମଣିଷ, ଭଲ ବିଚାରଧାରାର ମଣିଷ। ତାଙ୍କର ବୃଦ୍ଧାଶ୍ରମ ଅଛି ଜଟଣୀରେ।